ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କ ମନ୍ଦିରର ନବକଳେବର କାମ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଛନ୍ତି। ତାଙ୍କ ସହିତ ବିଜେଡି ପର୍ଯ୍ୟବେକ୍ଷକ ସୌମ୍ୟଶଙ୍କର ଚକ୍ର ଏବଂ ବାଣପୁର ନଗରପାଳ ମିଟୁ ନାୟକ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ଝଲସିବ ମା ଭଗବତୀଙ୍କ ମନ୍ଦିର। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 33 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ମା ଭଗବତୀଙ୍କ ମନ୍ଦିରର ନବକଳେବର କରାଯିବ। ରାଜ୍ୟ ସରକାରଙ୍କ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ବିଭାଗ ଆଜିଠୁ କାମ ଆରମ୍ଭ କରିଛି। ମା ଭଗବତୀଙ୍କ ମନ୍ଦିରର ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନର ନବୀକରଣ କରାଯିବ। ସେହିପରି ପୋଳକାଶୁଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶ୍ରୀରାମ ମନ୍ଦିର, ବିରଜା ମନ୍ଦିର, ମା ଭୈରବୀ ମନ୍ଦିର, ଦୋଳବେଦୀର ଏବଂ ସିଂହଦ୍ୱାରର ମଧ୍ୟ ନବକଳେବର ହେବ। କାମର ଶୁଭାରମ୍ଭ କରିବା ସହିତ ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କାମ ସାରିବା ପାଇଁ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ପରାମର୍ଶ ଦେଇଛନ୍ତି। ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍କୁ ଗତ ମାର୍ଚ୍ଚ 20 ତାରିଖରେ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟନ ସ୍ଥଳ ଏବଂ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ପୀଠକୁ ସାମିଲ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀ ପୀଠ ନବମ ଶତାବ୍ଦୀରେ ନିର୍ମିତ ହୋଇଛି। ଏହାର ରୂପାନ୍ତରଣ ପାଇଁ 5ଟି ଉପକ୍ରମରେ ମାଷ୍ଟର ପ୍ଲାନ୍ ଅନୁସାରେ ସିଂହଦ୍ୱାରଠାରୁ ଆରମ୍ଭ କରି ପରିକ୍ରମା, ଘାଟ, ଯାତ୍ରା ପଡ଼ିଆର ବିକାଶ ସହିତ ମନ୍ଦିରର ବିକାଶ ପାଇଁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉଛି। ଏହାଛଡ଼ା ବହୁମୁଖୀ ହଲ୍, ରାସ୍ତା ଏବଂ ନଦୀଘାଟ ପ୍ରଭୃତିର ବିକାଶ କରାଯିବ। 24 ମାସ ମଧ୍ୟରେ ଏ କାର୍ଯ୍ୟ ସମ୍ପାଦନ ପାଇଁ ଟାର୍ଗେଟ୍ ଦିଆଯାଇଛି। ପୂର୍ବରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପୀଠକୁ ଗସ୍ତ କରି ମନ୍ଦିରର ବିକାଶ ପାଇଁ ସେବାୟତ, ସ୍ଥାନୀୟ ଲୋକ ଏବଂ ପ୍ରଶାସନ ସହିତ ଆଲୋଚନା କରିଥିଲେ।
ପୀଠର ରୂପାନ୍ତରଣ କାର୍ଯ୍ୟ ପାଇଁ ବହୁତ ଦିନ ହେଲା ସ୍ଥାନୀୟ ଲୋକଙ୍କର କ'ଣ ଆମ ଚିଲିକାବାସୀଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା। ଆମର ସମସ୍ତଙ୍କର ଅନୁରୋଧ କ୍ରମେ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏଠିକି ଆସିଥିଲେ ଏବଂ ସେ ଆସି ଏଠି ଘୋଷଣା କରିଥିଲେ ଯେ ଏହାର ପୁନରୁଦ୍ଧାର କରାଯିବ, ରୂପାନ୍ତରୀକରଣ କରାଯିବ। ସେହି ଅନୁଯାୟୀ ଆଜି ଆମେ ଆସିଥିଲୁ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆମେ କଲୁ ଆଜି। ଆଜିଠାରୁ ପ୍ରକୃତରେ କାମ ଷ୍ଟାର୍ଟ ହେଲା। ଏ କାମ ଯେତିକି ଟଙ୍କା ପାଖାପାଖି 33 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ସାଙ୍କସନ୍ କରାହେଇଛି। ସେ କାର୍ଯ୍ୟ ସରିଲା ପରେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ପଇସାର କୌଣସି ଅଭାବ ରହିବ ନାହିଁ ଏହାର ପୁନରୁଦ୍ଧାର ବା ରୂପାନ୍ତରଣ ପାଇଁ। ତେଣୁ ଯାହା ପଇସା ଖର୍ଚ୍ଚ ହେବ ସେଇଟା କରାଯିବ। ଏଇଟା ପ୍ରଥମ ପର୍ଯ୍ୟାୟରେ 33 କୋଟି ଟଙ୍କା ସାଙ୍କସନ୍ ହେଇଛି। এই କାର୍ଯ୍ୟ ଇମିଡ଼ିଏଟଲି ଆରମ୍ଭ କରାଯିବ। ସେଥିଲାଗି ଆଜି ଚିଲିକାବାସୀ ସମସ୍ତେ, ସମସ୍ତ ଆମର ଦଳର ନେତୃବୃନ୍ଦ, ଦଳର କର୍ମୀବୃନ୍ଦ ସମସ୍ତେ ଆଜି ଏକାଠି ହେଇଥିଲେ। ସମସ୍ତେ ଆଜି ଏକୁ ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ତା ସହିତ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ମୁଁ ସମଗ୍ର ବାଣପୁରବାସୀଙ୍କୁ ଧନ୍ୟବାଦ ଜଣାଉଛି। ମାଙ୍କର ଆଶୀର୍ବାଦ ସମଗ୍ର ହେଉ, ଏ ମନ୍ଦିରର ପୁନରୁଦ୍ଧାର ହେବ। ଏଠି ଯାତ୍ରୀ ବିଶ୍ରାମାଗାର, ଏଠି ଭୋଜନାଳୟ ଏବଂ ପାର୍କିଂ ପ୍ଲେସ୍ ହେବ। ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ପାର୍କିଂ ବ୍ୟବସ୍ଥା ପାଇଁ ଅସୁବିଧା ଥିଲା, ତାହା ମଧ୍ୟ ହେବ। ଏବଂ ପରିକ୍ରମା, ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର, ନାଟମଣ୍ଡପ, ଗର୍ଭଗୃହ ଇତ୍ୟାଦିର ସୌନ୍ଦର୍ଯ୍ୟକରଣ ସହିତ ଏବେ ଯେଉଁ ମେଘନାଦ ପାଚେରୀ ଅଛି, ସେ ମେଘନାଦ ପାଚେରୀ ଏବଂ ପ୍ରବେଶ ଦ୍ୱାର ସିଂହଦ୍ୱାରର ମଧ୍ୟ ପୁନରୁଦ୍ଧାର ହେବ।
ବାଣପୁରର ଆରାଧ୍ୟ ଠାକୁରାଣୀ, ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଭଗବତୀ ପୀଠ ବହୁଦିନ ଧରି ବିଭିନ୍ନ ଅବ୍ୟବସ୍ଥା ଭିତରେ ତାର ଅବହେଳିତ ଅବସ୍ଥାରେ ମନ୍ଦିର ଥିଲା। ତେଣୁ ଏହାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣ ବାଣପୁରବାସୀ ବହୁତ ଥର ଦାବି ମଧ୍ୟ କରୁଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଆମର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଗସ୍ତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏବଂ 33 କୋଟି ଟଙ୍କା ପ୍ରଥମେ ଅନୁଦାନ ରାଶି ଅନୁମୋଦିତ ହେଇଛି। ଏଥିରେ ପ୍ରଥମେ ଯାତାୟାତଠୁ ଆରମ୍ଭ କରି ଆମର ମୁଖଶାଳା, ଭୋଗମଣ୍ଡପ ଏବଂ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମ୍ପନ୍ନ କରାଯିବ।